ନମସ୍କାର, ଆଜି ହେଉଛି ନଭେମ୍ବର 14 ତାରିଖ, ଶୁକ୍ରବାର। ଆସନ୍ତୁ ଆଜି ସକାଳର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଲାଇକ୍ କରିବେ। ତା ସହ ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦେବେ, ଯାହାଫଳରେ ଆପଣମାନେ ପ୍ରତିଦିନ ଓଡ଼ିଶା ତଥା ସମସ୍ତ ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ନୋଟିଫିକେସନ ଜରିଆରେ ପାଇପାରିବେ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, ଆସନ୍ତା 20 ତାରିଖରୁ ଆରମ୍ଭ ହେବ ଏ ବର୍ଷର ଖରିଫ ଧାନ କିଣା। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଏ ବର୍ଷର ଖରିଫ ଧାନ କିଣା, ଯାହା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଥିବା ବେଳେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି ଯେ ଆସନ୍ତା 20 ତାରିଖରୁ ଧାନ କିଣା ଆରମ୍ଭ ହେବ ଏବଂ ମଣ୍ଡିଗୁଡ଼ିକରେ ଅତ୍ୟାଧୁନିକ ବ୍ୟବସ୍ଥା ହେଉଛି ଧାନ ସଂରକ୍ଷଣ ପାଇଁ। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି ଗଠିତ ହେବ। ତା ସହିତ ଆଗାମୀ 2 ବର୍ଷରେ ଆଉ 62ଟି ମଣ୍ଡି ସ୍ଥାପିତ ହେବ, ଯାହା ପାଇଁ 313 କୋଟି ଟଙ୍କା ବ୍ୟୟ ହୋଇଛି ଏବଂ ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତା ସହିତ 973ଟି ସମବାୟ ସମିତି ଏବଂ ଆରଏମସିର ଭିତ୍ତିଭୂମି ବିକାଶ ଲାଗି 516 କୋଟି ଟଙ୍କା ବ୍ୟୟ କରାଯାଇଛି, ଯାହାଫଳରେ ଗ୍ରାମାଞ୍ଚଳରେ ବଜାର ସୁବିଧା ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ପୁଣି ଥରେ ହେବ ହାଇକୋର୍ଟର ଏଏସ୍ଓ ମେନ୍ ଲିଖିତ ପରୀକ୍ଷା, ଯାହା ପୂର୍ବରୁ ରଦ୍ଦ ହୋଇଥିଲା ଅନିୟମିତତା ସନ୍ଦେହରେ। କିନ୍ତୁ ଏବେ ହାଇକୋର୍ଟ ପକ୍ଷରୁ ନୂଆ ନୋଟିସ ଜାରି କରାଯାଇଛି, ଯେଉଁଠି ଡିସେମ୍ବର 7 ତାରିଖରେ ପୁନର୍ବାର ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ସେହିପରି ଗତ 13 ଜୁଲାଇରେ ହୋଇଥିବା ଲିଖିତ ପରୀକ୍ଷାକୁ ବାତିଲ କରାଯାଇଥିଲା, କାରଣ ସିଲିକନ ଟେକ୍ ସଂସ୍ଥା ଉପରେ ଅନିୟମିତତା ସନ୍ଦେହ ଜନ୍ମିଥିଲା। ସେଥିପାଇଁ ନୂଆ ତାରିଖ ଘୋଷଣା କରି ପରୀକ୍ଷାକୁ ପୁଣି ଥରେ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଛି, ଯେଉଁଥିରେ 7113 ଜଣ ପରୀକ୍ଷାର୍ଥୀ ଡିସେମ୍ବର 7ରେ ଆଉ ଥରେ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନରେ ସୃଷ୍ଟି ହେଉଛି ନୂଆ ରେକର୍ଡ, ଯେଉଁଠି ପୁରୁଷଙ୍କ ତୁଳନାରେ ଅଧିକ ମହିଳା ମତଦାନ ଦେଇଛନ୍ତି। ମୋଟ 83.45% ମତଦାନ ସହ ନୂଆପଡ଼ା ଲେଖିଛି ଏକ ନୂଆ ଇତିହାସ, ଯାହା ପୂର୍ବତନ ସମସ୍ତ ରେକର୍ଡ ଭଙ୍ଗ କରିଛି। ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ପୁରୁଷ ମତଦାନ ଥିଲେ 1,03,817, ଯେଉଁଠି ମହିଳା ମତଦାତା ସଂଖ୍ୟା ଥିଲା 1,08,563। ଅର୍ଥାତ୍ ପୁରୁଷଙ୍କ ଅପେକ୍ଷା ମହିଳାମାନେ 4747 ଜଣ ଅଧିକା ମହିଳା ଭୋଟ ଦେଇଛନ୍ତି, ଯାହା ରାଜନୈତିକ ମହଲରେ ନୂଆ ଆଲୋଚନାର ସୃଷ୍ଟି କରିଛି। ସେଥିପାଇଁ ଏବେ ସମସ୍ତଙ୍କ ନଜର ରହିଛି ମତଗଣନା ଫଳାଫଳ ଉପରେ, ଯେଉଁଠି ନୂଆପଡ଼ା ଜିଲ୍ଲା ରାଜନୀତିର ମୋଡ଼ ବଦଳିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ସହଜ ହେବ ପଟ୍ଟା ସଂଶୋଧନ। ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନୂଆ ମଞ୍ଜୁରୀ, ଯାହାଫଳରେ ତହସିଲଦାରମାନେ ଏବେ ଜମି ରେକର୍ଡ ସଂଶୋଧନ କରିପାରିବେ, ଯେଉଁଠି ପୁରୁଣା ପଞ୍ଜୀକୃତ କବଲା କିମ୍ବା ଅନ୍ୟ ବୈଧ ଦଲିଲରେ ଭୁଲ ଥିଲେ ସେଗୁଡ଼ିକୁ ତହସିଲଦାର ସିଧାସଳଖ ସଠିକ କରିଦେଇପାରିବେ। ଏପର୍ଯ୍ୟନ୍ତ ଏହି ସଂଶୋଧନ ପାଇଁ ଲୋକମାନେ ରାଜସ୍ୱ କିମ୍ବା କୋର୍ଟକୁ ଯିବାକୁ ପଡୁଥିଲା, ଯାହାଫଳରେ ମାମଲା ବର୍ଷ ବର୍ଷ ଧରି ଅଟକି ରହୁଥିଲା। ସେଥିପାଇଁ ସରକାର ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲରେ ଏହି ସଂଶୋଧନ କରିଛି। ଏବେ ଜମି କ୍ରେତାମାନେ ବନ୍ଦୋବସ୍ତ ପୂର୍ବରୁ କିଣିଥିବା ଜମିର ପଟ୍ଟା ନିଜ ନାମରେ କରିବା ପାଇଁ ସମ୍ପୃକ୍ତ ତହସିଲଦାରଙ୍କ ପାଖରେ ସିଧାସଳଖ ଆବେଦନ କରିପାରିବେ, ଯାହାଫଳରେ ସମୟ ଓ ଶ୍ରମ ଦୁଇଟି ମେହନତ ବଞ୍ଚିବ ଏବଂ ଜନସାଧାରଣଙ୍କ ପାଇଁ ଜମି ପଟ୍ଟା ସଂଶୋଧନ ପ୍ରକ୍ରିୟା ହେବ ସହଜ ଓ ସଫଳ। ପରବର୍ତ୍ତୀ ଖବର, ଆଜି ଆସିବ ନୂଆପଡ଼ା ଉପନିର୍ବାଚନର ଫଳାଫଳ। ସୂଚନା ଅନୁସାରେ 8ଟାରୁ ଆରମ୍ଭ ହେବ ଭୋଟ ଗଣତି, ଯେଉଁଠି ମୋଟ 14ଟି ଟେବୁଲରେ 26 ରାଉଣ୍ଡ ଗଣନା ହେବ ଏବଂ ପ୍ରତ୍ୟେକ ଟେବୁଲରେ 3 ଜଣ ଅଧିକାରୀ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥା ତ୍ରିସ୍ତରୀୟ ରହିବ। ସେହିପରି ପ୍ରଥମେ ଗଣାଯିବ ପୋଷ୍ଟାଲ ବାଲାଟ ଓ 8:30ଟାରୁ ଖୋଲିବ ଇଭିଏମ୍ ଏବଂ ପ୍ରତି ରାଉଣ୍ଡ ଗଣତି ପରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଫଳ ପ୍ରଚାର ହେବ, ଯେଉଁଥିରେ ଜିଲ୍ଲାପାଳ ମଧୁସୂଦନ ଦାସ ଓ ଏସପି ଅମୃତ ପାଲ ସିଂ କହିଛନ୍ତି ଯେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ମଜବୁତ ହେଉଛି ଏବଂ ପ୍ରବେଶ ପୂର୍ବରୁ ତିନି ସ୍ତରୀୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ ମାମଲାରେ ଆସିଛି ଆଉ ଏକ ନୂଆ ଖୁଲାସା। ପ୍ରଥମେ i20 ଏବଂ ଫର୍ଡ ପରେ ଏବେ ପୁଲିସ ମିଲାଇଛି ତୃତୀୟ କାର, ଯାହା ହେଉଛି ଏକ ମାରୁତି ବ୍ରେଜା। ଏହି କାରଟି ଆଲଫାଲାହା ବିଶ୍ୱବିଦ୍ୟାଳୟ ଭିତରେ ପାର୍କ ହୋଇଥିବା ସୂଚନା ମିଳିଛି, ଯେଉଁଠାରୁ ପୋଲିସ ଏବେ ତଦନ୍ତ ଜାରି ରଖିଛି। ଏହା ସହିତ ଡକ୍ଟର ଉମର ଏବଂ ଡକ୍ଟର ମୁଜାମିଲ ଏହି କାରଟିକୁ ବ୍ୟବହାର କରିଥିବା ସନ୍ଦେହ କରାଯାଇଛି, ଯାହାଦ୍ୱାରା ଅନ୍ୟପଟେ ଖଣ୍ଡବାଲି ଗାଁରେ ମିଳିଥିଲା ଲାଲ ରଙ୍ଗର ଫର୍ଡ ଇକୋ ସ୍ପୋର୍ଟ, ଯାହା ମଧ୍ୟ ଆତଙ୍କବାଦୀ ଯୋଜନା ସହ ଜଡ଼ିତ ଥିଲା। ସେହିପରି ତଦନ୍ତରୁ ଜଣାପଡ଼ିଛି ଯେ ମୁଖ୍ୟ ଅଭିଯୁକ୍ତ ଡକ୍ଟର ଉମର ତୁର୍କୀଙ୍କର ଆଙ୍କାରାରୁ ନିଜ ହ୍ୟାଣ୍ଡଲର ୟୁକାସା ସହିତ ଯୋଗାଯୋଗ କରିଥିଲେ। ଫଳରେ ଏହି ଷଡ଼ଯନ୍ତ୍ରର ନୂଆ ଅଧ୍ୟାୟ ଖୋଲିଯାଇଛି, ଯାହା ଦିଲ୍ଲୀ ବିସ୍ଫୋରଣ ମାମଲାକୁ ଆଉ ଗଭୀର ରହସ୍ୟ ଦିଗକୁ ନେଇଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ବଢ଼ିଲା ସୁନା ଓ ରୂପା ଦର। କିଛି ଦିନର ଆଶ୍ୱସ୍ତି ପରେ ଆଜି ପୁଣି ଦେଖାଇଛି ବୃଦ୍ଧି, ଯାହାଫଳରେ ଗ୍ରାହକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସେହିପରି ଏମସିଏକ୍ସରେ ପ୍ରାରମ୍ଭିକ କାରବାରରେ ସୁନା 0.32% ବୃଦ୍ଧି ପାଇ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ 1,27,800 ଟଙ୍କାରେ ପହଞ୍ଚିଛି। ସେପଟେ ରୂପା ଦର ମଧ୍ୟ 1.35% ବଢ଼ି ପ୍ରତି କିଲୋ 1,64,281ରେ ପହଞ୍ଚିଛି। ଏହି ବୃଦ୍ଧି ପଛରେ ଅଛି ଡଲାରର ଦୁର୍ବଳତା ଏବଂ ଜିଓପଲିଟିକାଲ ଅସ୍ଥିରତା, ଯାହା ନିବେଶକମାନଙ୍କୁ ସୁନା କିଣିବା ପାଇଁ ପ୍ରେରିତ କରୁଛି। ସେଥିପାଇଁ ଦିଲ୍ଲୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବଜାରରେ ମୂଲ୍ୟ ବୃଦ୍ଧି ଦେଖାଯାଉଛି। ହେଲେ ବିଶେଷଜ୍ଞମାନେ କହୁଛନ୍ତି, ଯେବେ ଦୁନିଆରେ ଶାନ୍ତି ଫେରିବ, ସେତେବେଳେ ସୁନା ଦର ପୁଣି ଥରେ ତଳକୁ ଖସିବ ବୋଲି ସେମାନେ ଭାବୁଛନ୍ତି। ପରବର୍ତ୍ତୀ ଖବର, ନରମିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକାକୁ ଟ୍ୟାଲେଣ୍ଟର ଆବଶ୍ୟକତା ରହିଛି, ଯାହାଫଳରେ H-1B ଭିଜା ଆବଶ୍ୟକ। ସେ ଏହା ମଧ୍ୟ କହିଛନ୍ତି ଯେ ଆପଣ ଜଣେ ବେକାରୀ ବ୍ୟକ୍ତିଙ୍କୁ ଆଣି ମିସାଇଲ କାରଖାନାରେ ତୁରନ୍ତ ନିଯୁକ୍ତି କରିପାରିବେ ନାହିଁ, ଯେଉଁଠି ଦକ୍ଷତା ଦରକାର ହୋଇଥାଏ। ଯାହା ହେଉ, ଏହି ବୟାନ ଟ୍ରମ୍ପଙ୍କ ପୂର୍ବତନ ମତରୁ ପୁରାପୁରି ବିପରୀତ, କାରଣ ମାତ୍ର କିଛି ମାସ ପୂର୍ବରୁ ସେ H-1B ଭିଜା ଶୁଳ୍କକୁ ବଢ଼ାଇଥିଲେ, ଯାହା ଭାରତୀୟ IT ପେସାଦାରମାନଙ୍କୁ ବଡ଼ ଝଟକା ଦେଇଥିଲା। ସେଥିପାଇଁ ଏବେ ତାଙ୍କ ନରମ ଆଭିମୁଖ୍ୟ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ମନାଯାଉଛି। ଆଗାମୀ ଦିନରେ H-1B ନିୟମଗୁଡ଼ିକୁ ପୁଣି ଥରେ ସଂଶୋଧନ କରାଯାଇପାରିବ। ପରବର୍ତ୍ତୀ ଖବର, କଟକ ବାଲିଯାତ୍ରାରେ ଟଳିଲା ବଡ଼ ଅଘଟଣ। ସୂଚନା ଅନୁସାରେ ହାମର ଦୋଳିରେ 70 ଫୁଟ ଉଚ୍ଚତାରେ ଫସିଲେ 16 ଜଣ ଲୋକ, ଯାହାଫଳରେ ମେଳା ପ୍ରାଙ୍ଗଣରେ ଭୟର ପରିବେଶ ସୃଷ୍ଟି ହୋଇଥିଲା। ଏଥିରେ ମୋଟର ପୋଡ଼ିଯିବା ଯୋଗୁଁ ଦୋଳି ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ଲୋକେ 3 ଘଣ୍ଟା ଧରି ଆକାଶରେ ଫସି ରହିଥିଲେ। ସେଥିପାଇଁ ଅଗ୍ନିଶମ ବାହିନୀ ବୃଣ୍ଡୋ ସ୍କାଇଲିଫ୍ଟ ମାଧ୍ୟମରେ ପାଞ୍ଚ ଥରରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଏବଂ ଘଟଣା ପରେ ଡିସିପି ପହଞ୍ଚି ଯାଞ୍ଚ କଲେ, ଯେଉଁଠି ଲୋକେ ଭୟରେ ଦୋଳିରେ ବସିବାକୁ ମନା କରିଥିଲେ। ଏହା ସହିତ ଯେତେବେଳେ ଆସନ୍ତା ଦିନେ ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସେଥିପାଇଁ ଏଭଳି ଘଟଣା ନେଇ ଚିନ୍ତା ବଢିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବିସ୍ଫୋରଣ, ଭୟରେ ଫେରୁଛନ୍ତି ଶ୍ରୀଲଙ୍କା ଖେଳାଳି। ପାକିସ୍ତାନର ଇସଲାମାବାଦରେ ହୋଇଥିବା ବୋମା ବିସ୍ଫୋରଣ ପରେ ଶ୍ରୀଲଙ୍କା କ୍ରିକେଟ ଦଳ ଭୟରେ ଆକ୍ରାନ୍ତ ହୋଇଯାଇଛନ୍ତି, ଯାହାଫଳରେ ଦଳର ଅନେକ ଖେଳାଳି ଘରକୁ ଫେରିବା ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ବୋମା ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିଲେ। ସେହି ଘଟଣା ପରେ ସୁରକ୍ଷା ପ୍ରତି ଆଶଙ୍କା ବଢ଼ିଯାଇଛି। ସେଥିପାଇଁ ଗୁରୁବାର ଆଠ ଜଣ ଶ୍ରୀଲଙ୍କା ଖେଳାଳି ସ୍ୱଦେଶ ଫେରିବାକୁ ନିଷ୍ପତ୍ତି ନେଲେ। ଫଳରେ ରାୱଲପିଣ୍ଡିରେ ହେବାକୁ ଥିବା ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ବାତିଲ ହେବାର ସମ୍ଭାବନା ରହିଛି। ଯେପରି 2009 ମସିହାରେ ଲାହୋରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶ୍ରୀଲଙ୍କା ଦଳକୁ ହାତକମ୍ପା ଅନୁଭବ ଦେଇଥିଲା, ସେପରି ଏବେ ମଧ୍ୟ ସେମାନଙ୍କର ଭୟ ପୁଣି ଜାଗି ଉଠିଛି। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ବଢୁଛି ଶୀତ, ଯାହାଫଳରେ ଲୋକମାନେ ପ୍ରଚଣ୍ଡ ଥଣ୍ଡାର ସମ୍ମୁଖୀନ ହେଉଛନ୍ତି। ସେଥିମଧ୍ୟରୁ ରାଉରକେଲାରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଛି ଏବଂ କୋରାପୁଟ ଓ ସୁନ୍ଦରଗଡ଼ରେ ମଧ୍ୟ ଘନ କୁହୁଡ଼ିର ଆବତରଣ ଢାକି ଯାଇଛି। ସେଥିପାଇଁ ଗାଁ ଗହଳିରେ ଲୋକମାନେ ନିଆଁ ଲଗାଇ ଶୀତୁଆ ସକାଳ ଉପଭୋଗ କରୁଛନ୍ତି। ଏପଟେ ପାଣିପାଗ ବିଭାଗ କହିଛି, ଆଗାମୀ ଦିନରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ କମିପାରେ, ଯାହାଫଳରେ ଥଣ୍ଡା ଆହୁରି ବଢ଼ିବ ବୋଲି ସେ କହିଛି। ପରବର୍ତ୍ତୀ ଖବର, ପୁରୀ ଜଗନ୍ନାଥ ମନ୍ଦିରରେ ପୁଣି ଥରେ ବିଶୃଙ୍ଖଳା। ଶ୍ରୀମନ୍ଦିରରେ ପୁଣି ଥରେ ଉଠିଲା ସୁରକ୍ଷା ପ୍ରଶ୍ନ, ଯେଉଁଠି ଜଣେ ଭକ୍ତ ଗର୍ଭଗୃହ ପଲଙ୍କ ବିଜେ ପରେ ବାହାର କୋଠା ଡେଇଁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ପଶି ଯାଇଥିଲେ। ସେଥିପାଇଁ ମନ୍ଦିର ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା ଏବଂ ସେବାୟତ ଏବଂ ଜେପିଟି ସ୍କ୍ୱାଡଙ୍କ ମଧ୍ୟରେ ଗାଳିଗୁଲଜ ହୋଇଥିଲା, ଯାହାଫଳରେ ସମ୍ପୃକ୍ତ ଭକ୍ତ ତଲେ ପଡ଼ିଯାଇଥିଲେ ଏବଂ କାନ୍ଦି କାନ୍ଦି ଫେରିଥିଲେ। ଏହି ଭକ୍ତ ଜଣକ ମୁଣ୍ଡୁଲି ଦ୍ୱାର ଦେଇ ପ୍ରବେଶ କରିଥିଲେ, ଯେଉଁଠି ସାଧାରଣ ଭକ୍ତଙ୍କ ପ୍ରବେଶ ନିଷିଦ୍ଧ। ସେଥିପାଇଁ ପ୍ରଶ୍ନ ଉଠୁଛି, କିଭଳି ସେ ମନ୍ଦିର ଭିତରେ ପଶିଲେ ଏବଂ ଏହି ଘଟଣା ଦିଲ୍ଲୀ ବିସ୍ଫୋରଣ ପରେ ଥିବା ହାଇ ଆଲର୍ଟ ମଧ୍ୟରେ ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ନୂଆ ଚିନ୍ତା ସୃଷ୍ଟି ହେଇଛି। ପରବର୍ତ୍ତୀ ଖବର, କଟକ ବାରବାଟୀ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ବାରବାଟୀ ଷ୍ଟାଡିୟମରେ ଆସନ୍ତା ଡିସେମ୍ବର 9 ତାରିଖରେ ହେବାକୁ ଯାଉଛି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆନ୍ତର୍ଜାତିକ ଟି-20 ମ୍ୟାଚ୍। ଏହାକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି, ଯେଉଁଠି ଓଡ଼ିଶାର ମର୍ଯ୍ୟାଦାକୁ ଦୃଷ୍ଟିରେ ରଖି ତ୍ରୁଟିଶୂନ୍ୟ ଭାବେ ମ୍ୟାଚ୍ ଆୟୋଜନ କରିବା ପାଇଁ ଓସିଏ ଓ ରାଜ୍ୟ ପ୍ରଶାସନକୁ ସେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଟିକେଟ ବିକ୍ରି, ଦର୍ଶକ ବ୍ୟବସ୍ଥା, ଟ୍ରାଫିକ ନିୟନ୍ତ୍ରଣ ଏବଂ ସୁରକ୍ଷା ବିଷୟରେ ବିସ୍ତୃତ ଆଲୋଚନା ହେଇଛି, ଯାହାଦ୍ୱାରା ଦିଲ୍ଲୀରେ ବିସ୍ଫୋରଣ ପରେ ସମଗ୍ର ରାଜ୍ୟରେ ହାଇ ଆଲର୍ଟ ଥିବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଫୁଲ ପ୍ରୁଫ ସୁରକ୍ଷା ବ୍ୟବସ୍ଥା ନେବାକୁ ଜୋର ଧରିଛନ୍ତି। ତା ସହିତ ଜରୁରୀ ଅବସ୍ଥା ପାଇଁ ଗ୍ରୀନ କରିଡର ଏବଂ ନିରନ୍ତର ଲାଇଟିଂ ବ୍ୟବସ୍ଥା ରଖିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।